ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ଏକ ମେସେଜ ଜରିଆରେ ଆସିଛି ଧମକ। 2 କୋଟି ଦେବାକୁ ଦାବି କରିଛି ଧମକ ଦେଇଥିବା ବ୍ୟକ୍ତି। ଧମକପୂର୍ଣ୍ଣ ଫୋନ୍ ପରେ ଘଟଣାକୁ ଗୁରୁତର ସହ ନେଇଛି ମୁମ୍ବାଇ ପୋଲିସ। ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି ମୁମ୍ବାଇ ପୋଲିସ। ତେବେ କିଏ ଏହି ଧମକପୂର୍ଣ୍ଣ ମେସେଜ ଦେଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିନକ ପୂର୍ବରୁ ଅଭିନେତା ସଲମାନ ଖାନ ଏବଂ ଏନ୍ସିପି ନେତା ବାବା ସିଦ୍ଦିକଙ୍କ ପୁଅ ଜିସନ ସିଦ୍ଦିକଙ୍କୁ ଧମକ ଦେଇଥିବା ଯୁବକଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଉତ୍ତରପ୍ରଦେଶ ନୋଏଡାରୁ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। 2 ସପ୍ତାହ ପୂର୍ବରୁ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ବାବା ସିଦ୍ଦିକଙ୍କ ସହ ଅଭିନେତା ସଲମାନ ଖାନଙ୍କ ନିକଟ ସମ୍ପର୍କୀୟ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ବାରମ୍ବାର ହତ୍ୟା ଧମକ ଆସୁଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ପାଖକୁ ଏ ଚିଠି ଆସିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମେସେଜ ଆସିଛି ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ଯେ 2 କୋଟି ଦେବାକୁ ଦାବି କରିଛି ଧମକ ଦେଇଥିବା ବ୍ୟକ୍ତି। ଧମକପୂର୍ଣ୍ଣ ଫୋନ୍ ପରେ ଘଟଣାକୁ ଗୁରୁତର ସହ ନେଇଛି ମୁମ୍ବାଇ ପୋଲିସ। ମାମଲା ରୁଜୁ କରି ତନାଘନା ମଧ୍ୟ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ତେବେ କିଏ ଏହି ଧମକପୂର୍ଣ୍ଣ ମେସେଜ ଦେଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିନକ ପୂର୍ବରୁ ଅଭିନେତା ସଲମାନ ଖାନ ଏବଂ ଏନ୍ସିପି ନେତା ବାବା ସିଦ୍ଦିକଙ୍କ ପୁଅ ଜିସନ ସିଦ୍ଦିକଙ୍କୁ ଧମକ ଦେଇଥିବା ଯୁବକଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟପ୍ରକାଶ ସୋନି, वरिष्ठ ସାମ୍ବାଦିକ ମୁମ୍ବାଇରୁ। सत्यप्रकाश जी, आपका स्वागत है। सत्यप्रकाश जी, क्या जानकारी है आपके पास इस बारे में? सत्यप्रकाश, जो धमक दे रहे या धमकी दे रहे, इनका कोई तालमेल है लॉरेंस बिश्नोई के ग्रुप के साथ?
देखिए, लॉरेंस बिश्नोई के साथ कोई कनेक्शन है या नहीं, इसकी जांच जो है की जा रही है, क्योंकि अभी तक का इस तरह से कोई बयानबाजी सामने नहीं आई है कि जो लॉरेंस बिश्नोई ने ऐसे कॉल को जो है स्वीकारा हो और ये कह रहा हो कि हमने कॉल किया है, इस तरह की जानकारी नहीं है। इसीलिए पुलिस जो है लगातार जांच कर रही है। हालांकि पहले जो ट्रैफिक पुलिस को कॉल आया था, जो 5 करोड़ की फिरौती मांगी गई थी, उसमें जो है एक शख्स की गिरफ्तारी जरूर की गई थी, जिसमें जानकारी मिली कि वह शख्स जो है अपने आप जो है खुद ट्रैफिक विभाग के जो व्हाट्सएप के जरिए माफी मांगी थी और उसने कहा था कि वह गलती से मैसेज गया था। हालांकि पुलिस ने उसे गिरफ्तार भी किया, लेकिन अब ये दूसरी बार आया है जब 5 करोड़ 2 करोड़ की फिरौती मांगी गई है और सलमान खान को जान से मारने की धमकी दी गई है।
बहुत बहुत धन्यवाद सत्यप्रकाश जानकारी के लिए। सत्यप्रकाश सोनी ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ଶୁଣିଲେ, ଲରେନ୍ସ ବିଶ୍ନୋଇ ପୂର୍ବରୁ ଧମକି ଦେଉଥିଲେ ସଲମାନଙ୍କୁ ଜୀବନ ମାରିଦେବା ପାଇଁ, କିନ୍ତୁ ଏଇ ଯେଉଁ ଗ୍ରୁପ୍ ବର୍ତ୍ତମାନ ଟଙ୍କା ମାଗୁଛନ୍ତି, ସେମାନଙ୍କର କୌଣସି ସମ୍ପର୍କ ରହିଛି କି ନେବା କନେକ୍ସନ ରହିଛି କି ନାହିଁ, ତାକୁ ନେଇ ବର୍ତ୍ତମାନ ପୋଲିସ ବା ମୁମ୍ବାଇ ପୋଲିସ ଆଗରେ ବଡ଼ ଆହ୍ୱାନ ରହିଛି।